ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 26/2/2026। ମଧୁର ସନ୍ତାନମାନେ, ଏକମାତ୍ର ସୁଖଦାତା ବାବାଙ୍କୁ ମନେ ପକାଅ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଯୋଗବଳ ଜମା କର, ତେବେ ଶେଷ ସମୟରେ ବହୁତ କାମରେ ଆସିବ। ପ୍ରଶ୍ନ: ବେହଦର ବୈରାଗୀ ସନ୍ତାନମାନେ, ତୁମର କେଉଁ ସ୍ମୃତି ସର୍ବଦା ରହିବା ଉଚିତ? ଉତ୍ତର: ଏହା ଆମର ଛି ଛି ଅର୍ଥାତ୍ ପତିତ ଶରୀର ଅଟେ। ଏହାକୁ ଛାଡ଼ି ଘରକୁ ଫେରିଯିବାକୁ ହେବ। ଏହି ସ୍ମୃତି ସଦାସର୍ବଦା ରହିବା ଉଚିତ। କେବଳ ବାବା ଏବଂ ତାଙ୍କର ସମ୍ପତ୍ତି ହିଁ ମନେ ରହୁ, ଅନ୍ୟ କୌଣସି କଥା ମନେ ନ ପଡ଼ୁ। ଏହା ହିଁ ହେଉଛି ବେହଦର ବୈରାଗ୍ୟ। କର୍ମ କରି ମଧ୍ୟ ଯୋଗରେ ରହିବାର ଏଭଳି ପୁରୁଷାର୍ଥ କରିବାକୁ ହେବ, ଯାହାଦ୍ୱାରା ପାପର ବୋଝ ମୁଣ୍ଡ ଉପରୁ ଓହ୍ଲାଇଯିବ। ଆତ୍ମା ତମୋପ୍ରଧାନରୁ ସତୋପ୍ରଧାନ ହୋଇଯିବ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପ୍ରତିଦିନ ବହୁତ ସହଜ ସହଜ କଥା ବୁଝାଉଛନ୍ତି। ଏହା ହେଉଛି ଈଶ୍ୱରୀୟ ପାଠଶାଳା। ନିଶ୍ଚିତ ଭାବରେ ଗୀତାରେ ମଧ୍ୟ ଭଗବାନ ଉବାଚ କୁହାଯାଇଛି। ସମସ୍ତଙ୍କର ଭଗବାନ ପିତା ଜଣେ ହିଁ ଅଟନ୍ତି। ସମସ୍ତେ ତ ଭଗବାନ ହୋଇପାରିବେ ନାହିଁ। ହଁ, ସମସ୍ତେ ଜଣେ ପିତାଙ୍କର ସନ୍ତାନ ହୋଇପାରିବେ। ଏକଥା ନିଶ୍ଚୟ ବୁଦ୍ଧିରେ ଆସିବା ଦରକାର ଯେ ବାବା ହିଁ ସ୍ୱର୍ଗ ନୂଆ ଦୁନିଆର ସ୍ଥାପନକାରୀ ଅଟନ୍ତି। ସେହି ବାବାଙ୍କଠାରୁ ଆମକୁ ସ୍ୱର୍ଗର ନିଶ୍ଚିତ ସମ୍ପତ୍ତି ମିଳିବ। ଭାରତରେ ହିଁ ଶିବ ଜୟନ୍ତୀ ଗାୟନ ରହିଛି, କିନ୍ତୁ ଶିବ ଜୟନ୍ତୀ କିପରି ହେଉଛି ଏକଥା ତ ବାବା ହିଁ ଆସି ବୁଝାଉଛନ୍ତି। ବାବା ଆସିଥାନ୍ତି କଳ୍ପର ସଙ୍ଗମ ଯୁଗରେ ପିଲାମାନଙ୍କୁ ପୁନର୍ବାର ପତିତରୁ ପବିତ୍ର କରିବା ପାଇଁ, ଅର୍ଥାତ୍ ସମ୍ପତ୍ତି ଦେବା ପାଇଁ। ଏହି ସମୟରେ ସମସ୍ତଙ୍କୁ ରାବଣର ଅଭିଶାପ ମିଳିଛି, ସେଥିପାଇଁ ସମସ୍ତେ ଦୁଃଖୀ ଅଟନ୍ତି। ଏବେ କଳିଯୁଗୀ ପୁରୁଣା ଦୁନିଆ ରହିଛି। ଏକଥା ସର୍ବଦା ମନେ ରଖ ଯେ ଆମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ଅଟୁ। ଯିଏ ବି ନିଜକୁ ବ୍ରହ୍ମା କୁମାର କୁମାରୀ ଭାବୁଛନ୍ତି, ସେମାନେ ନିଶ୍ଚିତ ଏହି କଥା ବୁଝିବା ଦରକାର ଯେ କଳ୍ପ କଳ୍ପ ଆମେ ବ୍ରହ୍ମାଙ୍କ ଦ୍ୱାରା ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଏତେ ସନ୍ତାନ ତ ଆଉ କାହାର ହୋଇପାରିବେ ନାହିଁ। ସିଏ ହେଲେ ସମସ୍ତଙ୍କର ପିତା, ବ୍ରହ୍ମା ମଧ୍ୟ ତାଙ୍କର ସନ୍ତାନ। ସମସ୍ତ ସନ୍ତାନମାନଙ୍କୁ ସମ୍ପତ୍ତି ସେଇ ପିତାଙ୍କଠାରୁ ହିଁ ମିଳୁଛି। ତାଙ୍କଠାରୁ ସତ୍ୟଯୁଗର ରାଜଧାନୀ ସମ୍ପତ୍ତି ରୂପରେ ମିଳୁଛି। ସେହି ଅବିନାଶୀ ପିତା ଯେହେତୁ ସ୍ୱର୍ଗର ରଚୟିତା ଅଟନ୍ତି, ତେଣୁ ଆମକୁ ନିଶ୍ଚିତ ଭାବରେ ସ୍ୱର୍ଗର ରାଜ୍ୟପଦ ମିଳିବା ଦରକାର। କିନ୍ତୁ ଏକଥା ସମସ୍ତେ ଭୁଲି ଯାଇଛନ୍ତି। ଆମକୁ ସ୍ୱର୍ଗର ରାଜ୍ୟଭାଗ୍ୟ ମିଳିଥିଲା, କିନ୍ତୁ ନିରାକାର ବାବା ରାଜ୍ୟଭାଗ୍ୟ ଦେବେ କିପରି? ନିଶ୍ଚିତ ବ୍ରହ୍ମାଙ୍କ ଦ୍ୱାରା ହିଁ ଦେବେ। ଭାରତରେ ଏହାଙ୍କର ରାଜ୍ୟ ଥିଲା, ଏବେ କଳ୍ପର ସଙ୍ଗମ ଯୁଗ ଅଟେ। ସଙ୍ଗମ ଯୁଗରେ ବ୍ରହ୍ମା ଅଛନ୍ତି, ତେଣୁ ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲି କହୁଛୁ। ଏଠାରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ସମସ୍ତେ ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ ଅଟୁ। ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ବ୍ରହ୍ମା ଶିବ ବାବାଙ୍କର ସନ୍ତାନ ଅଟନ୍ତି। ଆମକୁ ଶିବ ବାବାଙ୍କଠାରୁ ପୁନର୍ବାର ସ୍ୱର୍ଗର ବାଦଶାହୀ ମିଳୁଛି। ପୂର୍ବରୁ ମଧ୍ୟ ଏହି ସମ୍ପତ୍ତି ମିଳିଥିଲା, ଯାହା 5000 ବର୍ଷ ହୋଇଗଲାଣି। ଆମେ ଦେବୀ ଦେବତା ଧର୍ମର ଥିଲୁ। ଶେଷ ପର୍ଯ୍ୟନ୍ତ ମନୁଷ୍ୟ ସୃଷ୍ଟି ବୃଦ୍ଧି ହୋଇ ଚାଲିଥାଏ। ଯେପରି ଯୀଶୁଖ୍ରୀଷ୍ଟ ଆସିଥିଲେ, ତେଣୁ ଖ୍ରୀଷ୍ଟିଆନ ଧର୍ମ ଆଜି ପର୍ଯ୍ୟନ୍ତ ଅଛି, ବୃଦ୍ଧି ହୋଇ ଚାଲିଛି। ସେମାନେ ଜାଣିଛନ୍ତି ଯେ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଖ୍ରୀଷ୍ଟିଆନ ହୋଇଛୁ। ଆଜିଠାରୁ 2000 ବର୍ଷ ପୂର୍ବରୁ ଖ୍ରୀଷ୍ଟ ଆସିଥିଲେ। ଏବେ ବି ସେମାନଙ୍କ ସଂଖ୍ୟା ବୃଦ୍ଧି ହୋଇ ଚାଲିଛି। ପ୍ରଥମେ ପ୍ରଥମେ ସତୋପ୍ରଧାନ, ପୁଣି ରଜୋ ତମୋରେ ଆସିବାର ଅଛି। ତୁମେମାନେ ସତ୍ୟଯୁଗରେ ସତୋପ୍ରଧାନ ଥିଲ, ପୁଣି ରଜୋ ତମୋରେ ଆସିଛ। ତମୋପ୍ରଧାନ ସୃଷ୍ଟିରୁ ପୁଣି ସତୋପ୍ରଧାନ ନିଶ୍ଚିତ ହୋଇଥାଏ। ନୂଆ ଦୁନିଆରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ମୁଖ୍ୟ ଧର୍ମ ହେଲା ଚାରିଟି। ତୁମର ଧର୍ମ ଅଧାକଳ୍ପ ପର୍ଯ୍ୟନ୍ତ ରହିଥାଏ। ଏଠାରେ ମଧ୍ୟ ତୁମେ ସେହି ଧର୍ମର ଅଟ, କିନ୍ତୁ ବିକାରୀ ହେବା କାରଣରୁ ତୁମେ ନିଜକୁ ଦେବୀ ଦେବତା କହିପାରୁନାହଁ। ତୁମେମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, କିନ୍ତୁ ବାମ ମାର୍ଗରେ ଯିବା କାରଣରୁ ତୁମେ ପତିତ ହୋଇଯାଇଛ। ସେଥିପାଇଁ ନିଜକୁ ହିନ୍ଦୁ କହିଦେଉଛ। ଏବେ ତୁମେ ବ୍ରାହ୍ମଣ ହୋଇଛ। ସର୍ବୋଚ୍ଚ ହେଲେ ଶିବ ବାବା। ତାଙ୍କ ତଳକୁ ତୁମେ ବ୍ରାହ୍ମଣମାନେ ରହିଛ। ତୁମେ ବ୍ରାହ୍ମଣମାନେ ହେଉଛ ସର୍ବୋଚ୍ଚ ବର୍ଣ୍ଣର ଅଟ। ବ୍ରହ୍ମାଙ୍କର ସନ୍ତାନ ହୋଇଛ, କିନ୍ତୁ ସମ୍ପତ୍ତି ବ୍ରହ୍ମାଙ୍କଠାରୁ ମିଳୁନାହିଁ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ତୁମର ଆତ୍ମା ଏବଂ ବାବାଙ୍କୁ ଜାଣିଯାଇଛି। ବାବା କହୁଛନ୍ତି ଯେ ମୋ ଦ୍ୱାରା ମୋତେ ଜାଣିଗଲେ ସାରା ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝିଯିବେ। ଏହି ଜ୍ଞାନ ମୋ ନିକଟରେ ହିଁ ଅଛି। ମୁଁ ଜ୍ଞାନର ସାଗର, ଆନନ୍ଦର ସାଗର, ପବିତ୍ରତାର ସାଗର ଅଟେ। 21 ଜନ୍ମ ତୁମେ ପବିତ୍ର ହେଉଛ, ପୁଣି ବିଷୟ ସାଗରରେ ପଡ଼ିଯାଉଛ।
ଏବେ ଜ୍ଞାନସାଗର ବାବା ତୁମକୁ ପତିତରୁ ପବିତ୍ର କରୁଛନ୍ତି। ଗଙ୍ଗାର ପାଣି କେବେ କାହାକୁ ପବିତ୍ର କରିପାରିବ ନାହିଁ। ସେଥିରେ ସ୍ନାନ କରିବାକୁ ଯାଉଛନ୍ତି, କିନ୍ତୁ ଗଙ୍ଗା ପତିତ ପାବନୀ ନୁହେଁ। ଏହିସବୁ ନଦୀଗୁଡ଼ିକ ତ ସତ୍ୟଯୁଗରେ ମଧ୍ୟ ରହିବେ ଏବଂ କଳିଯୁଗରେ ମଧ୍ୟ ଅଛନ୍ତି। ପାଣିରେ କୌଣସି ଫରକ ନାହିଁ। କହୁଛନ୍ତି ମଧ୍ୟ, ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ରାମ ଅଟନ୍ତି। ସେ ହିଁ ଜ୍ଞାନର ସାଗର ପତିତ ପାବନ ଅଟନ୍ତି। ବାବା ଆସି ଜ୍ଞାନ ବୁଝାଉଛନ୍ତି, ଯାହାଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେଉଛ। ସତ୍ୟଯୁଗ ତ୍ରେତା ଯୁଗରେ ଭକ୍ତି କିମ୍ବା ଶାସ୍ତ୍ର ଆଦି କିଛି ନଥାଏ। ତୁମେମାନେ ବାବାଙ୍କଠାରୁ ସଦା ସୁଖୀ ରହିବାର ସମ୍ପତ୍ତି ନେଉଛ। ଏମିତି ନୁହେଁ ଯେ ସେଠାରେ ତୁମକୁ ଗଙ୍ଗା ସ୍ନାନ କରିବାକୁ ହେବ ବା କୌଣସି ତୀର୍ଥ ଆଦିକୁ ଯାତ୍ରା କରିବାକୁ ହେବ। ଏହା ହେଲା ତୁମର ଅନ୍ତିମ ଯାତ୍ରା, ଯାହାକି କୌଣସି ମନୁଷ୍ୟ ଶିଖାଇ ପାରିବେ ନାହିଁ। ଶିବ ବାବା ହେଲେ ସମସ୍ତ ଆତ୍ମାଙ୍କର ପିତା। ଶରୀରଧାରୀ ପିତା ତ ଅନେକ ଅଛନ୍ତି, ଆତ୍ମିକ ପିତା ଜଣେ ଅଟନ୍ତି। ଏହି କଥାକୁ ଭଲ ଭାବରେ ମନେ ରଖ। ବାବା ମଧ୍ୟ ପଚାରୁଛନ୍ତି ଯେ ତୁମର କେତେ ଜଣ ପିତା ଅଛନ୍ତି? ତେବେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ଯେ ବାବା ଏପରି କ'ଣ ପଚାରୁଛନ୍ତି। ପିତା ତ ସମସ୍ତଙ୍କର ଜଣେ ହିଁ ଥାଆନ୍ତି, ଦୁଇ ତିନି ଜଣ ପିତା କିପରି ହେବେ? ବାବା ବୁଝାଉଛନ୍ତି ଯେ ଏହି ପରମାତ୍ମାକୁ ତୁମେ ଦୁଃଖରେ ମନେ ପକାଉଛ। ଦୁଃଖ ବେଳେ କହୁଛ, ହେ ପରମ ପିତା, ମୋତେ ଦୁଃଖରୁ ମୁକ୍ତ କର। ତେଣୁ ଦୁଇ ଜଣ ପିତା ହେଲେ ନା, ଜଣେ ଲୌକିକ ପିତା, ଅନ୍ୟ ଜଣେ ହେଲେ ପାରଲୌକିକ ପିତା, ଯାହାଙ୍କର ମହିମା ମଧ୍ୟ ଗାନ କରୁଛନ୍ତି ଯେ ତୁମେ ମାତା ପିତା, ଆମେ ବାଲକ ତେରେ, ତୁମ୍ହାରୀ କୃପା ସେ ସୁଖ ଘନେରେ। ଲୌକିକ ମା ବାପାଙ୍କ ଠାରୁ ଅସରନ୍ତି ସୁଖ ମିଳିନଥାଏ। ଯେତେବେଳେ ଦୁଃଖ ପଡ଼ିଥାଏ, ତେବେ ସେହି ପାରଲୌକିକ ପିତାଙ୍କୁ ସ୍ମରଣ କରିଥାନ୍ତି। ଏହି ବାବା ହିଁ ଏହିଭଳି ପ୍ରଶ୍ନ ପଚାରିଥାନ୍ତି, ଆଉ କେହି ତ ଏଭଳି ପ୍ରଶ୍ନ ପଚାରି ପାରିବେ ନାହିଁ। ଭକ୍ତି ମାର୍ଗରେ ତୁମେ କହୁଥିଲ, ବାବା ଯେତେବେଳେ ଆପଣ ଆସିବେ ସେତେବେଳେ ଆପଣଙ୍କ ବ୍ୟତୀତ ଆଉ କାହାଠାରୁ କିଛି ଶୁଣିବି ନାହିଁ। ଆଉ ସମସ୍ତେ ତ ଦୁଃଖ ଦେଉଛନ୍ତି, ଆପଣ ହିଁ ସୁଖଦାତା ଅଟନ୍ତି। ତେଣୁ ବାବା ଆସି ମନେ ପକାଇ ଦେଉଛନ୍ତି ଯେ ତୁମେ କ'ଣ କ'ଣ ସବୁ କହିଥିଲ। ତୁମେ ଜାଣିଛ ଯେ ତୁମେମାନେ ହିଁ ବ୍ରହ୍ମାକୁମାର କୁମାରୀ ବୋଲାଉଛ। ମନୁଷ୍ୟଙ୍କର ବୁଦ୍ଧି ଏଭଳି ପଥର ସଦୃଶ ଅଟେ, ଯାହାକି ଏକଥା ମଧ୍ୟ ବୁଝିପାରୁନାହାନ୍ତି ଯେ ବିକେ ଅର୍ଥାତ୍ ବ୍ରହ୍ମାକୁମାର କୁମାରୀ କାହିଁକି କୁହାଯାଉଛି। ମମ୍ମା ବାବା କିଏ? ଏ କୌଣସି ସାଧୁ ସନ୍ଥ ତ ନୁହନ୍ତି। ସାଧୁ ଅଥବା ସନ୍ନ୍ୟାସୀଙ୍କୁ ଗୁରୁ କୁହାଯିବ, କିନ୍ତୁ ମାତା ପିତା ତ କୁହାଯିବ ନାହିଁ। ଏହି ପିତା ତ ଆସି ଦୈବୀ ଧର୍ମର ରାଜ୍ୟ ସ୍ଥାପନା କରୁଛନ୍ତି, ଯେଉଁଠି ଲକ୍ଷ୍ମୀନାରାୟଣ ରାଜାରାଣୀ ହୋଇ ରାଜ୍ୟ କରୁଥିଲେ। ପ୍ରଥମେ ପବିତ୍ର ଥିଲେ, ତାପରେ ଅପବିତ୍ର ହୋଇଯାଇଛନ୍ତି। ଯେଉଁମାନେ ପୂଜ୍ୟ ଥିଲେ, ସେମାନେ ହିଁ ପୁଣି 84 ଜନ୍ମ ନେଉଛନ୍ତି। ପ୍ରଥମେ ବେହଦ ବାବାଙ୍କଠାରୁ 21 ଜନ୍ମ ପାଇଁ ସୁଖର ସମ୍ପତ୍ତି ମିଳିଥାଏ। କୁହାଯାଏ, କୁମାରୀ ସିଏ ଯେ 21 କୂଳର ଉଦ୍ଧାର କରେ। ଏହା ତୁମମାନଙ୍କର ଗାୟନ ଅଟେ। ତୁମେ କୁମାରୀ ଅଟ, ଗୃହସ୍ଥୀ ନୁହଁ। ଯଦିଓ ବୟସ୍କ ଅଟ, ତଥାପି ମରଯିବା ଜନ୍ମ ନେଇ ସମସ୍ତେ ବାବାଙ୍କର କୁମାର କୁମାରୀ ହୋଇଛ। ପ୍ରଜାପିତା ବ୍ରହ୍ମାଙ୍କର ଢେର ସନ୍ତାନ ଅଛନ୍ତି ଏବଂ ଆହୁରି ବୃଦ୍ଧି ହୋଇ ଚାଲିବେ। ତାପରେ ଏମାନେ ସମସ୍ତେ ଦେବତା ହେବେ। ଏହା ଶିବ ବାବାଙ୍କର ଯଜ୍ଞ ଅଟେ। ଏହାକୁ କୁହାଯାଉଛି ରାଜସ୍ୱ ଯଜ୍ଞ, ସ୍ୱରାଜ୍ୟ ପାଇବାର ଯଜ୍ଞ। ଆତ୍ମାମାନଙ୍କୁ ବାବାଙ୍କଠାରୁ ସ୍ୱର୍ଗରେ ରାଜତ୍ୱ କରିବାର ସମ୍ପତ୍ତି ମିଳୁଛି। ଏହି ରାଜସ୍ୱ ଅଶ୍ୱମେଧ ଜ୍ଞାନ ଯଜ୍ଞରେ କ'ଣ କରିବାକୁ ହେବ? ଶରୀର ସହିତ ଯାହା କିଛି ଅଛି ସେସବୁକୁ ସମର୍ପଣ କରିବାକୁ ହେବ, ଅର୍ଥାତ୍ ସ୍ୱାହା କରିବାକୁ ହେବ। ଏହି ଯଜ୍ଞରୁ ତୁମେମାନେ ପୁନର୍ବାର ନିଜର ରାଜ୍ୟ ପ୍ରାପ୍ତି କରିବ। ବାବା ମନେ ପକାଇ ଦେଉଛନ୍ତି ଯେ ଭକ୍ତି ମାର୍ଗରେ ତୁମେ ଗାୟନ କରୁଥିଲ, ହେ ବାବା, ଆପଣ ଯେତେବେଳେ ଆସିବେ ସେତେବେଳେ ମୁଁ ତୁମ ନିକଟରେ ନିଜକୁ ସମର୍ପଣ କରିଦେବି ବା ଉତ୍ସର୍ଗ କରିଦେବି। ବର୍ତ୍ତମାନ ତୁମେ ସମସ୍ତେ ନିଜକୁ ବ୍ରହ୍ମାକୁମାର କୁମାରୀ ତ ଭାବୁଛ। ଘର ଗୃହସ୍ଥରେ ରହି ମଧ୍ୟ ପଦ୍ମଫୁଲ ଭଳି ପବିତ୍ର ରହିବାକୁ ହେବ। ସଦାସର୍ବଦା ନିଜକୁ ଆତ୍ମା ମନେକର, ଆମେ ବାବାଙ୍କର ସନ୍ତାନ। ତୁମେ ଆତ୍ମାମାନେ ପ୍ରେମିକା ଅଟ। ବାବା କହୁଛନ୍ତି, ମୁଁ ହିଁ ଏକମାତ୍ର ପ୍ରେମିକ ଅଟେ। ତୁମେମାନେ ମୋତେ ଡାକି ଆସିଛ, ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଉଛି, ଯିଏକି ନିରାକାର ଅଟନ୍ତି। ତୁମେମାନେ ତାଙ୍କର ଅଧାକଳ୍ପର ପ୍ରେମିକା ଅଟ। ଆତ୍ମା ମଧ୍ୟ ନିରାକାର ଅଟେ, ଯିଏକି ଶରୀର ଦ୍ୱାରା ଅଭିନୟ କରୁଛି। ଭକ୍ତି ମାର୍ଗରେ ମଧ୍ୟ ତୁମକୁ ଅଭିନୟ କରିବାର ଅଛି। ଭକ୍ତିକୁ ହିଁ ରାତ୍ରି କୁହାଯାଏ। ରାତ୍ରିର ଅନ୍ଧକାର ମଧ୍ୟରେ ମନୁଷ୍ୟ ଧକ୍କା ଖାଇଥାନ୍ତି। ଦ୍ୱାପର ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତୁମେମାନେ ଧକ୍କା ଖାଇ ଖାଇ ଆସିଛ। ବର୍ତ୍ତମାନ ସମୟରେ ତୁମେମାନେ ମହା ଦୁଃଖୀ ହୋଇଯାଇଛ।
ଏବେ ପୁରୁଣା ଦୁନିଆର ଶେଷ ସମୟ ଅଟେ। ଏହି ଟଙ୍କା ପଇସା ଆଦି ସବୁକିଛି ମାଟିରେ ମିଶିଯିବ। ଯଦିଓ କେହି କୋଟିପତି ଅଟନ୍ତି, ରାଜା ଅଟନ୍ତି, କିନ୍ତୁ ତାଙ୍କର ସନ୍ତାନ ଜନ୍ମ ହେବା ମାତ୍ରକେ ଭାବିବେ ଯେ ଏହି ଧନ ମୋର ସନ୍ତାନ ପାଇଁ ଅଟେ, ମୋର ପୁଅ ନାତିମାନେ ଭୋଗ କରିବେ। ବାବା କହୁଛନ୍ତି କେହି କିଛି ବି ଭୋଗ କରିପାରିବେ ନାହିଁ, କାରଣ ଏହି ଦୁନିଆ ହିଁ ବିନାଶ ହେବାକୁ ଯାଉଛି। ବାକି ଆଉ ଅଳ୍ପ ସମୟ ରହିଛି। ବହୁତ ପ୍ରକାରର ବିଘ୍ନ ଆସିବ। ନିଜ ନିଜ ମଧ୍ୟରେ ଲଢ଼େଇ କରିବେ। ଶେଷ ସମୟରେ ଏଭଳି ଲଢ଼ିବେ ଯାହାଦ୍ୱାରା ରକ୍ତର ନଦୀ ବହିବ। ତୁମର ତ କାହା ସହିତ ଲଢ଼େଇ ଝଗଡ଼ା କରିବାର ନାହିଁ। ତୁମେମାନେ ଯୋଗଯୁକ୍ତ ହୋଇ ରହୁଛ। ତୁମେ ଯଦି ଯୋଗଯୁକ୍ତ ଅବସ୍ଥାରେ ଥିବ, ଆଉ କେହି ତୁମ ସମ୍ମୁଖକୁ ଖରାପ ଉଦ୍ଦେଶ୍ୟ ନେଇ ଆସିବ, ତେବେ ତାକୁ ଭୟଙ୍କର ରୂପର ସାକ୍ଷାତକାର ହେବ, ଯାହାଦ୍ୱାରା ସେ ତୁରନ୍ତ ପଳାଇଯିବ। ତୁମେ ଶିବ ବାବାଙ୍କ ସହିତ ଯୋଗଯୁକ୍ତ ହେବା ଦ୍ୱାରା ସେ ଚାଲିଯିବ। ଯେଉଁମାନେ ମଜବୁତ ସନ୍ତାନ ଅଟନ୍ତି, ସେମାନେ ଏହି ପୁରୁଷାର୍ଥରେ ସର୍ବଦା ରହୁଛନ୍ତି ଯେ ମୋର ତ କେବଳ ଏକମାତ୍ର ଶିବ ବାବା, ଅନ୍ୟ କେହି ନାହାନ୍ତି। ତେବେ ବାବା ବୁଝାଉଛନ୍ତି ଯେ ହାତେ କାମ ହୃଦୟ ରାମ। ପିଲାମାନଙ୍କୁ ନିଜର ଘର ଗୃହସ୍ଥ ମଧ୍ୟ ସମ୍ଭାଳିବାକୁ ହେବ, କିନ୍ତୁ ତୁମେ ଆତ୍ମାମାନେ ଯଦି ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବାବାଙ୍କୁ ମନେ ପକାଇବ, ତେବେ ପାପର ବୋଝରୁ ମୁକ୍ତ ହୋଇଯିବ। କେବଳ ମୋତେ ମନେ ପକାଅ, ତେବେ ତୁମେ ତମ ପ୍ରଧାନ ଓ ସତୋ ପ୍ରଧାନ ହୋଇଯିବ, କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ। ତାପରେ ତୁମେ ସମସ୍ତେ ଏହି ଶରୀରକୁ ତ୍ୟାଗ କରି ଚାଲିଯିବ। ବାବା ସମସ୍ତ ଆତ୍ମାଙ୍କୁ ମଶା ସଦୃଶ ସାଥିରେ ନେଇଯିବେ। ବାକି ସାରା ଦୁନିଆର ଆତ୍ମାକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। କେବଳ ଭାରତରେ ହିଁ ଅଳ୍ପ ମନୁଷ୍ୟ ରହିବେ। ସେଥିପାଇଁ ଏହି ମହାଭାରତ ଲଢ଼େଇ ଲାଗିବାକୁ ଯାଉଛି। ଏଠାରେ ତ ପିଲାମାନଙ୍କର ବହୁତ ବୃଦ୍ଧି ହେବ। ପ୍ରଦର୍ଶନୀ, ପ୍ରୋଜେକ୍ଟର ଇତ୍ୟାଦି ଦ୍ୱାରା କେତେ ମନୁଷ୍ୟ ଶୁଣୁଛନ୍ତି। ସେମାନେ ସମସ୍ତେ ପ୍ରଜା ହୋଇ ଆସିବେ। ରାଜା ତ ଜଣେ ହେବେ ବୋଲି ବାକି ସମସ୍ତେ ପ୍ରଜା ହେବେ। ମନ୍ତ୍ରୀ ଯଦି ମଧ୍ୟ ପ୍ରଜାଙ୍କ ତାଲିକାରେ ଆସିଯାଉଛି। ପ୍ରଜା ତ ଢେର ଥାଆନ୍ତି। ଗୋଟିଏ ରାଜାର ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଜା ଥାଆନ୍ତି। ତେବେ ରାଜାରାଣୀ ହେବା ପାଇଁ ମେହନତ କରିବାକୁ ହେବ ନା? ବାବା କହୁଛନ୍ତି ସବୁକିଛି କରି ନିରନ୍ତର ମୋତେ ମନେ ପକାଅ। ଯେପରି ପ୍ରେମିକ ପ୍ରେମିକା ଥାଆନ୍ତି, ସେମାନଙ୍କର ଶାରୀରିକ ପ୍ରେମ ରହିଥାଏ। ତୁମେ ପିଲାମାନେ ବର୍ତ୍ତମାନ ସମୟରେ ପରମାତ୍ମାଙ୍କର ପ୍ରେମିକା ଅଟ। ତୁମର ପ୍ରେମିକ ଆସିଯାଇଛନ୍ତି, ତୁମକୁ ପାଠ ପଢ଼ାଉଛନ୍ତି। ପାଠ ପଢ଼ି ପଢ଼ି ତୁମେ ଦେବତା ହୋଇଯିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ସର୍ବଦା ନିରୋଗୀ ମଧ୍ୟ ହୋଇଯିବ। ପୁଣି 84 ଜନ୍ମର ଚକ୍ରକୁ ମଧ୍ୟ ମନେ ରଖିବାକୁ ହେବ। ସତ୍ୟଯୁଗରେ ଏତେ ଜନ୍ମ, ତ୍ରେତାରେ ଏତେ ଜନ୍ମ। ଆମେ ଦେବୀ ଦେବତା ଧର୍ମର ଆତ୍ମା ହିଁ ସମ୍ପୂର୍ଣ୍ଣ 84 ଜନ୍ମର ଚକ୍ର ଲଗାଇଛୁ। ଆଗକୁ ଗଲେ ତୁମମାନଙ୍କର ସଂଖ୍ୟା ବହୁତ ବୃଦ୍ଧି ହୋଇଯିବ। ତୁମର ସେବା କେନ୍ଦ୍ର ହଜାର ହଜାର ସଂଖ୍ୟାରେ ହୋଇଯିବ। ତୁମେ ଗଳି ଗଳିରେ ବୁଝାଇ ଚାଲିବ ଯେ ଶିବ ବାବାଙ୍କୁ ଏବଂ ତାଙ୍କର ସମ୍ପତ୍ତି ସ୍ୱର୍ଗ ଦୁନିଆକୁ ମନେ ପକାଅ। ଏବେ ଚାଲ ଘରକୁ ଫେରିଯିବା। ଏହା ତ ଛି ଛି ଶରୀର ଅଟେ। ଏହିଭଳି ଚିନ୍ତା କରିବା ହିଁ ବେହଦର ବୈରାଗ୍ୟ। ସନ୍ନ୍ୟାସୀମାନେ ତ କେବଳ ନିଜର ଘର ଦ୍ୱାର ତ୍ୟାଗ କରିଥାନ୍ତି। ସେମାନେ ହେଲେ ହଠଯୋଗୀ। ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। କହୁଛନ୍ତି ଏହି ଭକ୍ତି ମଧ୍ୟ ଅନାଦି ଅଟେ। ବାବା କହୁଛନ୍ତି ଏହି ଭକ୍ତି ତ ଦ୍ୱାପର ଯୁଗରୁ ଆରମ୍ଭ ହେଉଛି। 84ଟି ପୌଢ଼ି ଅର୍ଥାତ୍ ସିଡ଼ିରେ ତଳକୁ ଓହ୍ଲାଇ ଏବେ ତୁମେ ତମୋପ୍ରଧାନ ହୋଇଯାଇଛ। ତୁମେମାନେ ହିଁ ଦେବୀ ଦେବତା ଥିଲ। ଖ୍ରୀଷ୍ଟିଆନମାନେ କହିବେ ଆମେ ହିଁ ଖ୍ରୀଷ୍ଟିଆନ ଥିଲୁ। ତୁମେ ଜାଣିଛ ଆମେ ସତ୍ୟଯୁଗରେ ଥିଲେ। ବାବା ଦେବୀ ଦେବତା ଧର୍ମ ସ୍ଥାପନା କରିଥିଲେ। ସେଠାରେ ଯିଏ ଲକ୍ଷ୍ମୀନାରାୟଣ ଥିଲେ, ସେମାନେ ଏବେ ବ୍ରାହ୍ମଣ ହୋଇଛନ୍ତି। ସତ୍ୟଯୁଗରେ ଶାସନ ଦାୟିତ୍ୱରେ ଜଣେ ରାଜାରାଣୀ ଥିଲେ, ଗୋଟିଏ ଭାଷା ଥିଲା। ଏହାର ମଧ୍ୟ ପିଲାମାନେ ସାକ୍ଷାତକାର କରିଛନ୍ତି। ତୁମେ ସମସ୍ତେ ହେଲ ଆଦି ସନାତନ ଧର୍ମର। ତୁମେ ହିଁ 84 ଜନ୍ମ ନେଉଛ। ଦୁନିଆର ମନୁଷ୍ୟ ଯାହା କହୁଛନ୍ତି ଯେ ଆତ୍ମା ନିର୍ଲେପ ଅଟେ ବା ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, ତାହା ଭୁଲ କଥା। ସମସ୍ତଙ୍କ ମଧ୍ୟରେ ଆତ୍ମା ଅଛି। ପୁଣି କିପରି କହୁଛ ଆମ ଭିତରେ ପରମାତ୍ମା ଅଛନ୍ତି? ତେବେ ତ ସମସ୍ତେ ପିତା ହୋଇଗଲେ। କେତେ ତମୋପ୍ରଧାନ ହୋଇଯାଇଛନ୍ତି। ଆଗରୁ ଯାହା କିଛି ଶୁଣିଥିଲେ ତାକୁ ମାନି ଯାଉଥିଲେ। ଏବେ ବାବା ଆସି ସତ୍ୟ କଥା ଶୁଣାଉଛନ୍ତି। ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଯାଉଛ। ଅମର କଥା ମଧ୍ୟ ଏହା ହିଁ ଅଟେ। ବାକି ସୂକ୍ଷ୍ମବତନରେ କୌଣସି କଥା ବା କାହାଣୀ ଆଦି ନାହିଁ। ଏସବୁ ଭକ୍ତି ମାର୍ଗ ରୂପୀ ବୃକ୍ଷର ଚାରା ଅଟେ। ତୁମେମାନେ ଅମର କଥା ଶୁଣୁଛ ଅମର ହେବା ପାଇଁ। ସେଠାରେ ତୁମେ ଖୁସିରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିବ।
ଏଠାରେ ଯଦି କେହି ମରିଯାଉଛନ୍ତି, ତେବେ ବାଡ଼େଇ କଚାଡ଼ି ହୋଇ କାନ୍ଦୁଛନ୍ତି। ସେଠାରେ ରୋଗ ବେମାରୀ ଆଦି ନଥାଏ। ସର୍ବଦା ସୁସ୍ଥ ରହିଥାନ୍ତି। ଆୟୁଷ ମଧ୍ୟ ବହୁତ ଥାଏ। ସେଠାରେ ବିକାରୀ ସ୍ୱଭାବ ନଥାଏ। ବର୍ତ୍ତମାନ ଏହି କଥାକୁ ପକ୍କା କରିନିଅ ଯେ ଆମେ 84 ଜନ୍ମର ଚକ୍ର ଶେଷ କରିଛୁ। ଏବେ ବାବା ଆମକୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ପବିତ୍ର ହେବାର ଉପାୟ ମଧ୍ୟ ତୁମକୁ ଶୁଣାଉଛନ୍ତି। କେବଳ ମୋତେ ଏବଂ ମୋର ସମ୍ପତ୍ତି ସ୍ୱର୍ଗ ଦୁନିଆକୁ ମନେ ପକାଅ। ସତ୍ୟଯୁଗରେ ହେବ 16 କଳା ସମ୍ପୂର୍ଣ୍ଣ, ତାଙ୍କୁ ଧୀରେ ଧୀରେ କଳା କମିଯିବ। ଏବେ ତୁମ ଭିତରେ କୌଣସି କଳା ନାହିଁ। ବାବା ହିଁ ଦୁଃଖରୁ ସୁଖକୁ ନେଇଯାଉଛନ୍ତି, ସେଥିପାଇଁ ମୁକ୍ତିଦାତା କୁହାଯାଉଛି। ସମସ୍ତଙ୍କୁ ନିଜ ସାଥିରେ ନେଇଯାଉଛନ୍ତି। ତୁମମାନଙ୍କର ଗୁରୁ ତୁମକୁ କ'ଣ ସାଥିରେ ନେଇଯିବେ? ସେଠାରେ ଗୁରୁ ଶରୀର ତ୍ୟାଗ କଲା ପରେ ତାଙ୍କର ଚେଲା ତାଙ୍କ ଗଦିରେ ବସିଥାଏ। ପୁଣି ଚେଲାମାନଙ୍କ ଭିତରେ ମଧ୍ୟ ବହୁତ ଗଣ୍ଡଗୋଳ ହୋଇଯାଇଥାଏ। ପରସ୍ପର ଭିତରେ ଆସନ ପାଇଁ ଲଢ଼େଇ ଝଗଡ଼ା କରିଥାନ୍ତି। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ସାଥିରେ ନେଇଯିବି। ଯଦି ତୁମେ ସମ୍ପୂର୍ଣ୍ଣ ନ ହେବ, ତେବେ ବହୁତ ଦଣ୍ଡ ଭୋଗ କରିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଏଠାରେ ତ ରାଜଧାନୀ ସ୍ଥାପନା ହେଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗ କରିବାର ଏଭଳି ଅଭ୍ୟାସ କରିବା ଦରକାର, ଯାହାକି ଖରାପ ବିଚାର ସମ୍ପନ୍ନ ବ୍ୟକ୍ତି ସମ୍ମୁଖକୁ ଆସିବା ମାତ୍ରେ ହିଁ ପରିବର୍ତ୍ତନ ହୋଇଯିବ। ମୋର ତ ଏକମାତ୍ର ଶିବ ବାବା, ଅନ୍ୟ କେହି ନୁହନ୍ତି। ଏହି ପୁରୁଷାର୍ଥରେ ରହିବାକୁ ହେବ। 2 ନମ୍ବର, ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ଶରୀର ସହିତ ଯାହା କିଛି ସବୁ ଅଛି, ସେସବୁକୁ ସମର୍ପଣ କରିଦେବାକୁ ହେବ। ଯେତେବେଳେ ଏହି ରୁଦ୍ରଯଜ୍ଞରେ କିଛି ସ୍ୱାହା କରିଦେବ, ସେତେବେଳେ ଯାଇ ରାଜ୍ୟପଦ ମିଳିବ। ବରଦାନ, ସହନ ଶକ୍ତିର ବିଶେଷତା ଦ୍ୱାରା ଅନ୍ୟମାନଙ୍କର ସଂସ୍କାରକୁ ପରିବର୍ତ୍ତନ କରୁଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ଯେପରି ବ୍ରହ୍ମା ବାବା ଜ୍ଞାନୀ ଏବଂ ଅଜ୍ଞାନୀ ଆତ୍ମାମାନଙ୍କ ଦ୍ୱାରା ଅପମାନ ସହନ କରି ସେମାନଙ୍କୁ ପରିବର୍ତ୍ତନ କରିଥିଲେ, ସେହିପରି ତୁମେମାନେ ମଧ୍ୟ ନିଜର ପିତାଙ୍କୁ ଅନୁକରଣ କର। ସେଥିପାଇଁ ନିଜର ସଂକଳ୍ପରେ କେବଳ ଦୃଢ଼ତାକୁ ଧାରଣ କର। ଏଭଳି ଭାବ ନାହିଁ ଯେ ଆଉ କେତେ ଦିନ ପର୍ଯ୍ୟନ୍ତ ଏହିଭଳି ହେଉଥିବ। କେବଳ ପ୍ରଥମେ ପ୍ରଥମେ ଟିକିଏ ଲାଗିବ ଯେ ଏହା କିପରି ହୋଇପାରିବ, କେତେ ଦିନ ଏହିଭଳି ସହନ କରିବାକୁ ପଡ଼ିବ। କିନ୍ତୁ ତୁମ ପାଇଁ ଯଦି କେହି କିଛି ବି କହୁଛି, ତେବେ ତୁମେ ଚୁପ୍ ରୁହ, ତାକୁ ସହନ କରିନିଅ, ତେବେ ସେ ମଧ୍ୟ ପରିବର୍ତ୍ତନ ହୋଇଯିବ। କେବଳ ନିରାଶ ହୁଅ ନାହିଁ କି ଭାଙ୍ଗି ପଡ଼ ନାହିଁ। ସ୍ଲୋଗାନ, ସଙ୍ଗମ ଯୁଗରେ ସହନ କରିନେବା, ନଇଁ ପଡ଼ିବା, ଏହା ହିଁ ସବୁଠାରୁ ବଡ଼ ମହାନତା ଅଟେ। ଅବ୍ୟକ୍ତି ସାରା ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ବାପଦାଦା ଚାହୁଁଛନ୍ତି ଯେ ପିଲାମାନଙ୍କର ପ୍ରଥମେ ସାଥୀମାନଙ୍କ ଭିତରେ ସେବାରେ, ବାୟୁମଣ୍ଡଳରେ ବା ବାତାବରଣରେ ଏକତା ରହୁ, ତାପରେ ଏକ ବଳ, ଏକ ଭରସା ଏବଂ ଏକମତ ରହୁ, ତେବେ ଯାଇ ସେବାରେ ସଫଳତା ମିଳିପାରିବ। ଯେପରି ନଡ଼ିଆ ଭାଙ୍ଗି ବା ରିବନ୍ କାଟି ଉଦ୍ଘାଟନ କରୁଛ, ସେହିପରି ଏକମତ, ଏକ ବଳ, ଏକ ଭରସା ଏବଂ ଏକତାର ରିବନ୍ କାଟ। ତାପରେ ସମସ୍ତଙ୍କର ସନ୍ତୁଷ୍ଟତା ଏବଂ ପ୍ରସନ୍ନତାର ନଡ଼ିଆ ଭାଙ୍ଗ। ଏହି ପାଣିକୁ ସେବା ରୂପକ ଧାରଣୀରେ ଢାଳି ଦେଖ, ସଫଳତା କିପରି ମିଳୁଛି। ଓମ୍ ଶାନ୍ତି।